ଆରେ ବାह, କି ସୁନ୍ଦର, କି ସୁନ୍ଦର ଦେଖାଯାଉଛି ଏହି ମୋର ସୁବର୍ଣ୍ଣପୁର ରାଜ୍ୟ। ଆରେ ସତରେ ହୀରା ନୀଳାବତୀ ମାଣିକ୍ୟରେ ସୁସଜ୍ଜିତ ଏଇ ମୋର ସୁବର୍ଣ୍ଣପୁର ରାଜ୍ୟ ଦେଖିବାକୁ ଅତି ମନଲୋଭା। ଦୀର୍ଘ 10 ବର୍ଷ ପରେ ଗୁରୁକୁଳ ଆଶ୍ରମରୁ ବିଦ୍ୟା ଶିକ୍ଷା ସାରି ଆଜି ଫେରୁଛି ମୁଁ ମୋ ଜନ୍ମ ମାଟି ସୁବର୍ଣ୍ଣପୁର ରାଜ୍ୟକୁ। ଆରେ ଦେଖୁଛି, ଅନେକ କିଛି ବଦଳି ଯାଇଛି। ଧନ୍ୟ ଏଇ ମୋ ଜନ୍ମ ମାଟି ସୁବର୍ଣ୍ଣପୁର ରାଜ୍ୟରେ ଜନ୍ମ ନେଇ ଆଜି ଚନ୍ଦନ ନିଜକୁ ନିଜେ ଧନ୍ୟ ମନେ କରେ। ଆଉ ଏ ବ୍ରାହ୍ମଣ କୁଲେ ଜନ୍ମ ଲାଭ କରି ମଧ୍ୟ ମୁଁ ଅତ୍ୟନ୍ତ ଖୁସି। ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ମୁଁ ଚନ୍ଦନ କି ମନୋରମ ଯୁବତୀ ମନ ଚୋର, ମୁଁ ଚନ୍ଦନ କି ମନୋରମ ଯୁବତୀ ମନ ଚୋର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ମୁଁ ଚନ୍ଦନ ବୀର। ହୋ ରବି ରଶ୍ମି ଜିଣି ଅଟେ ତେଜ ମୋର, ପିତା ମାତାଙ୍କ ଗେଲ କୁମାର। ନାରାୟଣ ଦାସ ମୋ ପୂଜ ପିଆରା, ମାଳତୀ ଗର୍ଭୁ ଜନମ ମୋର। ସୁବର୍ଣ୍ଣପୁର ରାଜ୍ୟ ଅଟେ, ସୁବର୍ଣ୍ଣପୁର ରାଜ୍ୟ ଅଟେ ବାସସ୍ଥାନ ମୋର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ସୁସଜ୍ଜିତ ବ୍ରାହ୍ମଣ ସୁତ ଆସଇ ସଧୀର, ଦିଶେ କି ସୁନ୍ଦର ମୁଁ ଚନ୍ଦନ ବୀର, ମୁଁ ଚନ୍ଦନ ବୀର। ଆରେ ମତେ ଦେଖି ମତେ ଦେଖି ଆପଣଙ୍କ ମନରେ ନିଶ୍ଚୟ ନିଶ୍ଚୟ ଗୋଟେ ପ୍ରଶ୍ନ ଉଠୁଥିବ, କିଏ ଯୁବକଟା କିଏ? ଆଉ ସେଇ ପ୍ରଶ୍ନକୁ ମୁଁ ନିଶ୍ଚୟ ଦୂର କରିବି। ଆରେ, ମୁଁ ଆଉ କେହି ନୁହେଁ, ମୁଁ ହଉଛି ଏଇ ସୁବର୍ଣ୍ଣପୁର ରାଜ୍ୟର ଜଣେ ବ୍ରାହ୍ମଣ ପୁଅ। ମୋ ନାମ ହଉଛି ଚନ୍ଦନ। ଆରେ ହଁ, ମୋ ନାମ ହଉଛି ଚନ୍ଦନ। ପିଲାଟି ଦିନରୁ ମୋ ମା ମତେ ପାଲି ପୋଷି ବଡ଼ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ବାପାଙ୍କ ମୁହଁଟା କେବେ ଦେଖିନି। କାରଣ ଯେଉଁ ସମୟରେ ମତେ 7 ବର୍ଷ ହେଇଥିଲା, ସେ ସମୟରେ ମୋ ମା ମତେ ଗୁରୁକୁଳ ଆଶ୍ରମକୁ ପାଠ ପଢିବା ପାଇଁ ପଠେଇ ଦେଇଥିଲେ। ଆଉ ଆଜି ଦୀର୍ଘ 10 ବର୍ଷ ବିତିଗଲା ପରେ ମୁଁ ମୋ ଘରକୁ ଫେରୁଛି। ଆଉ ଆଜି ଘରକୁ ଫେରୁଛି ଯେତେବେଳେ, ନିଶ୍ଚୟ ନିଶ୍ଚୟ ମୋ ମା ମୋ ପଥ ଚାହିଁ ବସିଥିବେ। ତେଣୁ ଆଉ ବିଳମ୍ବ କରିବି କାହିଁକି? ଏ ମୁହୂର୍ତ୍ତରେ ଯାଇ ମୁଁ ମୋ ମାଙ୍କୁ ସାକ୍ଷାତ କରିବି। ଆରେ ଯାଇ ତେବେ।